ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ଭ୍ଲଗ୍କୁ। ଫାଇନାଲି ସମସ୍ତଙ୍କୁ ଆଜି କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଇଏ ହେଉଛନ୍ତି ମୋର ଦୁଇ, ମାନେ ଦୁଇ ଭଉଣୀ। ତ ଇଏ ମୋ ମାଉସୀ ଝିଅ, ଇଏ ମୋ ଭଉଣୀ। ତ ଏମାନେ ବି ଆଜି କୁମାର ପୂର୍ଣ୍ଣିମା ମହୋତ୍ସବ କରିଛନ୍ତି ମିଶିକି। ତ ଦେଖନ୍ତୁ, ଏମାନେ ସବୁ ଗେଟଅପ୍, ଆଙ୍କର ଲୁକ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ମୋର ଗେଟଅପ୍ ଲୁକ୍ କେମିତି ଲାଗୁଛି ଆପଣ ବି ନିହାତି ଜଣେଇବେ କମେଣ୍ଟରେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭ୍ଲଗ୍ରେ ଅପଲୋଡ଼ କରିବା ପାଇଁ ଯାଉଛି କି ଆମେ ଆଜି କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲୁ, କ'ଣ କଲୁ। ସୋ ଚାଲନ୍ତୁ ଆମେ ଆଗକୁ ଦେଖିବା।
ଦେଖାଯାଉଛି, ମୁଁ ଦେଖୁଛି। ସେଥିରେ ନୁହଁ, ଏଇଥିରେ। ଏଇନେ ହସ ଆଇଲା। ଧର ଟିକେ, ମୁଁ ଯାଇକି ଆସିବି। ଏଇଠି ଧର। ମୁଁ ସେଠି ଗଲା ପରେ ଦେଖିବି। ଆଜି କହିବୁ ଧରନୁ ଭଲରେ। ନାଚ।
ଦେଖନ୍ତୁ, ଆମର ଗୋଟେ ଚୋରଣୀ ଭିଡିଓ କଲ୍ କରିଛନ୍ତି। ତାଙ୍କ ମନଟା ବହୁତ ଦୁଃଖ ହଉଛି। ସେ ଯେହେତୁ ନାହାନ୍ତି ଆମ ପାଖରେ, ମ୍ୟାରେଡ, ସୋ ସେଥିପାଇଁ ସେ ବହୁତ ଦୁଃଖିତ ଅଛନ୍ତି। କହୁଛନ୍ତି, ଆମେ କାହିଁ ମ୍ୟାରେଜ କଲୁ, ଏ ଦିନ ସବୁ ଆମର ବହୁତ ମନେ ପଡୁଛି। ମ୍ୟାରେଜ କରି ବହୁତ ପସ୍ତାଉଛନ୍ତି ସେ ଏବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ତ୍ରୈଲୋକ୍ୟନାଥ ମନ୍ଦିର। ସୋ ଚାଲନ୍ତୁ, ଆପଣ ବି ଦେଖି ନେବେ ମନ୍ଦିରଟି ଆମର କେମିତି ହେଇଛି। ସେ ମନ୍ଦିରର ବହୁତ ବଡ଼ ଗୋଟେ ମାନେ ଗୋଟେ ରହସ୍ୟ ରହିଛି କି ସେମାନେ ସେ ମନ୍ଦିରକୁ ସପୋଜ କାହାର ଗୋଟେ ଦେହ ଖରାପ ଥିବ କି ଜ୍ୱର ହେଇଥିବ, ସୋ ତମେ ଏଠି ଠାକୁରଙ୍କ ପାଖରେ ମାନସିକ ରଖିଲେ ମାନେ ଜ୍ୱର ଭଲ ହେଇଯାଏ। ତ ଯେତେବେଳେ ଜ୍ୱର ଭଲ ହେଇଯାଏ, ତ ତା କିଛି ଦିନ ପରେ ଆପଣ ଆସିକି ଏଠି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରି, ଭୋଗ କରି ଆପଣଙ୍କର ମାନସିକ ଭଙ୍ଗ କରିପାରିବେ। ତ ଏଇ ଟାଇପ୍ର ଗୋଟେ ମାହାତ୍ମ୍ୟ ଏଠି ଏ ଠାକୁରଙ୍କ ପାଖରେ ଅଛି। ସୋ ଚାଲନ୍ତୁ, ଆମେ ସେ ମନ୍ଦିରକୁ ଏବେ ଯିବା। ମୋ ଭଉଣୀ ଦୁଇ ଜଣ ଆଗରେ ଯାଉଛନ୍ତି। ସୋ ଚାଲନ୍ତୁ, ସେଠିକି ଯିବା। ଗଲା ପରେ ଆପଣ ଦେଖିନେବେ ମନ୍ଦିରଟି ଆମର କେମିତି ହେଇଛି। ସୋ ଚାଲନ୍ତୁ, ବାଏ ବାଏ। ଆପଣମାନେ ଦେଖିନିଅନ୍ତୁ ଏ ମନ୍ଦିରର ଚତୁଃପାର୍ଶ୍ୱଟି କେମିତି ହେଇଛି। ତ ବର୍ଷା ତ ଆଜି କୁମାର ପୂର୍ଣ୍ଣିମା ସତ, କିନ୍ତୁ ବହୁତ ଜୋରେ ବର୍ଷା ହେଉଛି ବହୁତ ସାରା। କୁମାର ପୂର୍ଣ୍ଣିମା ଏଇ ବର୍ଷା ପାଇଁ ଟୋଟାଲି ପୁରା ପୁରା ଫିକା ପଡ଼ିଯାଇଛି। ସୋ ଚାଲନ୍ତୁ ଦେଖିବା ଆମେ ଆଗ। ଚାଲନ୍ତୁ, ଟ୍ୟୁବୱେଲ୍ ଅଛି ସେଠି, ଆଗ ପାଦ ଧୋଇ ନେବା। ପାଦ ଧୋଇଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ସୋ ଚାଲନ୍ତୁ। ପ୍ରଭୁ, ଆସ, ଟିକେ ହେଲ୍ପ କର। ଦେଖନ୍ତୁ, ଇଏ ମୋତେ ହେଲ୍ପ କରିବା ପାଇଁ ଆସିଲେ। ଆଉ ଜଣେ ବି ଆସୁଛନ୍ତି ତାଙ୍କ ପଛରେ। ଦେଖନ୍ତୁ, ସେ ହେଲ୍ପ କରିବା ପାଇଁ ମୋତେ ସମସ୍ତେ ପୁରା ଆଗ। ସୋ ସେଥିପାଇଁ ସେ ସବୁ ଆଉ କେହି ସମ୍ଭାଳି ପାରିଲେନି ନା, ମୁଁ ଏକା ନିଜ ହାତରେ ମାରିକି କଳ ମାରିକି ଗୋଡ଼ ଧୋଇଲି। ସୋ କିଛି ରହିପାରିଲେନି। ଦେଖନ୍ତୁ, ଆମେ ଏବେ ମନ୍ଦିରକୁ ପଳେଇ ଆସିଛୁ। ହେଲେ ଆମେ ଟିକେ ପାଦ ଧୋଇଲା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ସୋ ଦେଖନ୍ତୁ, ଏମାନେ ମୋତେ ସବୁ ହେଲ୍ପ କରିବା ପାଇଁ ପୁରା ଦୌଡ଼ିକି ପଳେଇ ଆସିଲେ। ମୁଁ ନିଜେ କଳ ହାତରେ ଲାଗିଲି ନା, ସୋ ସେ ସମ୍ଭାଳି ପାରିଲେନି, ଦୌଡ଼ିକି ପଳେଇ ଆସିଲେ। ଆଉ ଭଉଣୀ ଗୁଡାକ ନା ସହିପାରିବେ କଣ କେବେ?
ବର୍ଷା ହେଲେ କୁମାର ପୂର୍ଣ୍ଣିମା କଣ, ଯୋଉ ଯେକୌଣସି ବି ପର୍ବ ସବୁ ଫିକା ପଡ଼ିଯିବ। ନାଇଁ, ଆର ବର୍ଷ ବି ବର୍ଷା ଲାଗିଥିଲା। ହଁ, ଚାଲନ୍ତୁ, ଆମେ ଏବେ ଏଠି ଜୋତାଟା ରଖିଦେବା। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ବୋଧେ ଭାଇନା ଆସିକି ଠାକୁରଙ୍କୁ ପାଣି ଦେଇକି ପଳେଇଲେଣି।
ତ ଦେଖନ୍ତୁ, ଏ ମନ୍ଦିରର ଗୋଟେ ମାହାତ୍ମ୍ୟ ଅଛି, ଯୋଉଟାକି ମୁଁ ଆପଣଙ୍କୁ ସେୟାର କରିଥିଲି କି ସପୋଜ ଆପଣଙ୍କର ଯଦି ଦେହ ଖରାପ ହେଇଥିବ, ଏ ମନ୍ଦିରରେ ଆସିକି ମାନସିକ ରଖିଲେ ଆପଣଙ୍କ ଦେହ ହିଁ ଠିକ୍ ହେଇଯିବ। ତ ତାପରେ କିଛି ଦିନ ପରେ ଆପଣ ଏଠି ଆସିକି ଭୋଗ ଚଢ଼େଇ ପାରିବେ ଠାକୁରଙ୍କ ପାଖରେ। ଦେଖନ୍ତୁ ଚତୁର୍ପାର୍ଶ୍ୱ। ଆପଣମାନେ ଜାଣି ରଖନ୍ତୁ କି ଏଠି ସ୍ୱୟଂ ପ୍ରଭୁ ବିଷ୍ଣୁ ବିରାଜମାନ କରିଛନ୍ତି ଏଇ ମନ୍ଦିରରେ। ସୋ ମନ୍ଦିରର କବାଟଟା ତ ଖୋଲା ହେଇନି, ଭାଇନା ନାହାନ୍ତି, ଭାଇନା ବୋଧେ ଭିତରେ ଅଛନ୍ତି। ସୋ ଭୋଗ ଲାଗୁଛି ବୋଧେ ଠାକୁରଙ୍କ ପାଖରେ, ପରେ ଦେଖି ନେବା। ଆସିଲେଣି। ଦେଖନ୍ତୁ, ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ମନ୍ଦିର ଦେଖିପାରୁଥିବେ ଆପଣମାନେ। ଏ ଦୁଇ ଜଣଙ୍କର କାମ କିଛି ନାହିଁ, ଯୋଉଠିକି ଗଲେ ଖାଲି ସେଲ୍ଫି ନେଲେ। ଫାଇନାଲି ଭିଉର୍ସ, ଆମେ ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିରରେ ଥିବା ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଆମେ ଦର୍ଶନ କରିବା। ସୋ ଚାଲନ୍ତୁ, ଆମେ ଦର୍ଶନ କରିବା। ପ୍ରଭୁ, ହେ ପ୍ରଭୁ ନୃସିଂହନାଥ। ଦେଖନ୍ତୁ, ନୃସିଂହନାଥ ଏଠି ଶୋଭା ପାଉଛନ୍ତି।
ଏଇଟା ହେଉଛି ମନ୍ଦିରର ରୋଷଶାଳା। ସୋ ଏଇଟା ବି ଆପଣମାନେ ଦେଖି ନିଅନ୍ତୁ। ସେଇଟା ହେଉଛି ମନ୍ଦିରର ଯଜ୍ଞ ଘର। କାମ ବୋଧେ ଅଧା ରହିଛି, ସରିନାହିଁ ଜମା ବି। ଫାଇନାଲ ଫ୍ରେଣ୍ଡସ୍, ଆମର ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲା ସରିଯାଇଛି। ତ ଆମେ ଏବେ ମନ୍ଦିରରେ ପାଦୁକ ଖାଇ, ଚନ୍ଦନ ଲଗେଇ ଘରକୁ ପଳେଇବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଏବେ ଇଏ ଆମର ଆସିକି ପହଞ୍ଚିଗଲେ। ଆଜି ୟାଙ୍କର ହେଉଛି ବର୍ଥଡେ। ସୋ ଆଙ୍କୁ ସମସ୍ତେ ଆଜି ବର୍ଥଡେର ବହୁତ ସାରା, ଢେର ସାରା ୱିଶ୍ କରିବେ ସମସ୍ତେ। ତ ଆଉ ମୁଁ ଏବେ ଆଉ ଦେଖା ହବା ଆମର ଗୋଟେ ନ୍ୟୁ ଭ୍ଲଗରେ। ତ ମୁଁ ଭ୍ଲଗକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତେ।
Please subscribe, comment and share.
Thank you, thank you.